ଏଇ ମାଛ ନବ, ପୋହଳା ନବ ନା ରୋହି ନବ ନା ବିକେ ନବ ନା ସିଲିଭର ନବ, କଣ ନବ କୁହନ୍ତୁ? ଏଇ ମାଛ ଇଏ 180 ହବ, ଏ 130 ଟଙ୍କା।
ରୋହି, ରୋହି କେତେ?
କୋଉଆକୁ ନେବେ?
କୋଉଟା ସେ ସିଲଭର କଲର?
ଏ ସିଲିଭର, ଏଇ ସିଲିଭର ହେଇ।
ଏଇଟା 130?
ହଁ, ଏଇଟା ଭାତ, ଏଇଟା ରୋହି ନା ବିକେଟ, କୋଉଆକୁ ନବ କୁହନ୍ତୁ?
ରୋହି 180?
ହଁ।
ଏଗୁଡ଼ା ରୋହି 180।
ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହାଟକୁ। ଏହି ହାଟଟି ସପ୍ତାହରେ ପ୍ରତି ବୁଧବାର ଆଉ ଶନିବାରରେ ପଡ଼େ। ତ ଚାଲନ୍ତୁ ପଚାରି ବୁଝିବା ଭାଇମାନେ ଆଉ ମଉସାମାନେ କୋଉ କୋଉ ମାଛ ନେଇ ଆସିଛନ୍ତି ଆଉ ରେଟ୍ କ'ଣ ଅଛି। ଦେଖିପାରୁଥିବେ ହାଟରେ ଆଜି କେତେ ଭିଡ଼ ଅଛି।
ନା ମ, ଦେଶୀ କଣ ନବା? ଏଟା 120 ଟଙ୍କା ଏଗୁଡ଼ା, ଏ ଛୋଟ ଇଏ ଗୁଡ଼ା।
ଛୋଟ ହେଲା କଣ କିଛି ଧୋଇବନି, ଖାଲି କଂସାରେ ଗୋଳେଇବ ତ।
ଏଟା କଣ କହିଲ? ମୌରାଳି।
ମୌରାଳି, ଦଣ୍ଡିଆ।
ଏଗୁଡ଼ା କଣ?
ଅଛି, ପୋହଳା ଅଛି, ରୋହି ଅଛି।
ପୋହଳା ନେଇଯାଉନା, ପୋହଳା ଜିଅନ୍ତା ପୋହଳା ଏତିକି ଅଛି।
ପୋଖରୀ ମାଛ।
ସବୁ ଯାକ ଜିଅନ୍ତା, କେହି ଗୋଟିଏ ମଲା ନୁହଁ ହାଣ୍ଡିରେ ଯେତିକି ଅଛି।
ଆଉ ତ ଏଇଠି କେତେ ଅଛି ଇଏ? ଏ କେତେ?
ନିଅ, 180 ଟଙ୍କା ନେଖା, 170 ଟଙ୍କା ନେଖା ଦବ ନେଇଯା।
ପୁଅ।
ସବୁ ଯାକ ଜିଅନ୍ତା ଦେବି, ପୋହଳା ସବୁ ଯାକ, ସବୁ ଯାକ ପୋହଳା।
ରୂପଚାନ୍ଦି କଣ୍ଟା ନାହିଁ, ବିନା କଣ୍ଟା।
ସବୁ ଯାକ ଦେଇଦେବି।
160 ଦବ, 160 ଦବ, ନେଇଯା।
ସେ ମଲା କାହିଁକି ନଉଛି 8 ଦିନର ଆନ୍ଧ୍ରା।
ସେଟା କେତେ?
160 ଦବ, 80 ଚାଲିଛି।
ତ ଖାଲି ଓଜନ କରିଦଉଛ ତ କହୁଛ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଜଣେ ମଉସା ଆଉ ଭାଇ କେମିତି ମାଡ଼ଗୋଳ ହେଉଥିଲେ ନିଜ ମାଛ ବିକ୍ରି କରିବା ପାଇଁ। ମଉସାଙ୍କୁ ପଚାରୁ ପଚାରୁ କିଲୋ ପାଲାରେ ମାଛ ପକେଇଦେଲେଣି।
ଏଗୁଡ଼ା କି ମାଛ ଭାଇ? ହଁ, କଣ୍ଟିଆ। ଏଇଟା ବଡ଼ ବଡ଼, କେତେ ଟଙ୍କା ଇଏ? ଇଏ ଏ ସବୁ ସମୁଦ୍ର ମାଛ।
ଆଉ ଏଠି ଜଣେ ମଉସା ମାଛ ବାଲାଙ୍କ ପାଖରେ ଶୁଖୁଆ ଧରିକି ବସିଛନ୍ତି। ଭେରାଇଟି ପ୍ରକାର ଶୁଖୁଆ ଆଣିଛନ୍ତି, ଚାଲନ୍ତୁ ପଚାରି ବୁଝିବା। ପାଣି ଆଖିଆ ମାଛ ଇଲିଶି ମାଛ ଭଳିଆ ଟେଷ୍ଟ ଲାଗିବ ମଉସା କହୁଛନ୍ତି। ଦେଖିପାରୁଥିବେ କେତେ ପ୍ରକାର ଶୁଖୁଆ ଅଛି, ଲୁଣି, ଅଲଣି, ରାବଲ, ତୋରି ସବୁ।
ବୁଧବାର ଦିନ ଆମର ଅସୁବିଧା ହେଲା ଆମ ଦୋକାନ।
ଏ ରାବଲ କେତେ?
ରାବଲ 250 ନିଅ, 50 ଟଙ୍କା।
ଏଇଟା କଣ ଲୁଣି? ଏଇଟା ଲୁଣ ମରା ହେଇନି ନା କଣ?
ଏଇଟା ନୁହେଁ, ଏଇଟା ବି ନୁହେଁ।
କେତେ ଟଙ୍କା?
ଇଏ ଅଧ କିଲୋ 50 ଟଙ୍କା, ସେ ଅଧ କିଲୋ 60।
ଏ ମଉସା ଗୋଟିଏ ପାଳି ଶୁଖୁଆ ଆଉ ଗୋଟିଏ ପାଳି ମାଛ ନେଇକି ଆସି ବିକନ୍ତି। ମୁଁ ମଉସାଙ୍କ କତିରୁ ବହୁତ ଥର ଆସି ମାଛ ନେଇଛି।
ସେଦିନ ଗୋଟେ ମାଛ ଦେଲା, ଘରେ ଖାଇଲେ। କେତେ ଟଙ୍କା ଅଣ୍ଡିରା ମାଛ ସବୁ?
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ହାଟରୁ କିଛି କିଣାକିଣି କରି ଘରକୁ ଫେରିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।